ଜୟ ଜଗନ୍ନାଥ। ସୋ ଦେଖନ୍ତୁ, ଆଜି SSB TGT ଆସ୍ପିରାଣ୍ଟସ୍ ମାନେ ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଜି ଆସ୍ପିରାଣ୍ଟସ୍ ମାନେ ବର୍ତ୍ତମାନ ଲୋୟର PMG ଠାରେ ଧାରଣା ଦେଇଛନ୍ତି। କାହିଁକିନା ଆପଣମାନେ ଜାଣିଛନ୍ତି, ବିଗତ ଯଦି ଦେଖିବା 2023 ମସିହା ଠାରୁ କୌଣସି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ବାହାରି ନାହିଁ। ତ ସେଥିପାଇଁ ଆପଣ ଯଦି ଦେଖିବେ, ଲାଷ୍ଟ ଯେଉଁ LTR ଆପଣଙ୍କର ବାହାରିଥିଲା, LTR ହେଉଛି 2023 ମସିହାର, ସେଇଟା ତ କମ୍ପ୍ଲିଟ୍ ହେଇପାରିନି, ଆପଣମାନେ ଦେଖିଥିବେ। ବଟ୍ SSB TGT ଯାହା ବି ସାଙ୍କସନ୍ ହେଇଛି, କିଭଳି ଭାବରେ ତାକୁ ତୁରନ୍ତ କେମିତି ପବ୍ଲିଶ କରିବା ଏବଂ ତା ସହିତ ଅଧିକରୁ ଅଧିକ କେମିତି ଭ୍ୟାକେନ୍ସିକୁ ରିଲିଜ୍ କରିବା ପାଇଁ ଆଜି ଆଶାୟୀମାନେ ରାଜରାସ୍ତାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁମାନେ ବସିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି SSB TGTର ଆସ୍ପିରାଣ୍ଟସ୍ ମାନେ, ଯେଉଁମାନେ କି B.Ed complete କରିସାରିବା ପରେ ବର୍ଷ ବର୍ଷ ଧରି ଅପେକ୍ଷାରତ ଅଛନ୍ତି। ଘର ଯଦି କହିବା, ଗୋଟିଏ ପ୍ରକାର କାହା ଘରେ ବୃଦ୍ଧା ବାପା ଅଛନ୍ତି, ବୃଦ୍ଧା ମା ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡେଡ଼। ଯେଉଁ ବୟସରେ ଏମାନେ ପରିବାର ପୋଷିବା କଥା, ସେଇ ବୟସରେ ଆଜି ଏମାନେ ବାପାଙ୍କର ବୋଝ ହୋଇକି ଘରେ ବର୍ତ୍ତମାନ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ସରକାରଙ୍କର ଶାସନ ଭିତରେ ଯୁବକ ଯୁବତୀମାନଙ୍କର ଇଏ ହେଉଛି ବେକାରୀ ସମସ୍ୟା। ଆପଣମାନେ ଦେଖୁଥିବେ, ଏଇଭଳିଆ ସମସ୍ୟା ଭିତରେ ଆଜି ରାଜରାସ୍ତାରେ ଯୁବକ ଯୁବତୀ। ତ କିଭଳି ଭାବରେ ଶୀଘ୍ର ଆପଣ ଦେଖିଥିବେ, ହାତରେ ସମସ୍ତଙ୍କର ରହିଛି ପ୍ଲାକାର୍ଡ଼ ରହିଛି ବହୁତ ମାତ୍ରାରେ। ବର୍ତ୍ତମାନ ଆମେ ଯଦି ଦେଖିବା, ଆଉ କିଛି ସମୟ ପରେ ଦେଖିବେ, ଏଇ ଟୋଟାଲ୍ ଏଇ ଯେଉଁ ଯେତିକି ଏରିଆ ଆପଣ ଦେଖୁଛନ୍ତି, ଏରିଆ ଟୋଟାଲ୍ କଭର୍ ହେଇଯିବ। ବହୁତ ସାରା ଆସୁଛନ୍ତି, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଏବେ ବି ଟ୍ରେନ୍ରୁ ଆସିକି ଓହ୍ଲାଉଛନ୍ତି, ଆପଣମାନେ ଦେଖିବେ। ସୋ ଆପଣମାନେ ଦେଖିବେ, ଯେଉଁମାନେ ବି ଚାହୁଁଛନ୍ତି ୟା ପର କ'ଣ ଘଟୁଛି, ସମସ୍ତେ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସହିତ। ଆପଣମାନେ ଦେଖିବେ ଆଜିର ହଲଚଲ କ'ଣ ରହୁଛି, ଯେଉଁ ଦାବି ରହିଛି। ଆପଣମାନେ ଦେଖିବେ, ସବୁ ପ୍ଲାକାର୍ଡ଼ ଧରିଛନ୍ତି, ଖାଲି ପଦ ତୁରନ୍ତ କର, 7000 ପ୍ଲସ୍ ପୋଷ୍ଟ ଆମର ଅଧିକାର। ଏଇ ଅଧିକାର ଇଏ ହେଉଛି ଆମର, ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ ଠକି ଆସିଛନ୍ତି। ଗୋଟେ ଆମେ ପ୍ରକାର ଯଦି କହିବା, ଗପ ଶୁଣେଇ ଶୁଣେଇ ଆସିଛନ୍ତି, ବାହାର କରିବା, ବାହାର କରିବା, ଏ ମାସ ବାହାର କରିବା, ସେ ମାସ ବାହାର କରିବା। ଏମିତି ଦୀର୍ଘ 3 ବର୍ଷ ବିତିଗଲାଣି, କିନ୍ତୁ କୌଣସି ପୋଷ୍ଟ ବାହାରିବାର ନାହିଁ। ତ ସେଥିପାଇଁ ଆଜିର ଏଇ ଧାରଣା। ଆପଣମାନେ ଦେଖୁଥିବେ, ଲୋୟର PMG ଛକ ଆପଣମାନେ ଦେଖୁଥିବେ, ଯେଉଁଠିକି ଗୋଟେ ଟାଇମ୍ରେ ଆମେ ଯଦି ଦେଖିବା, ସେପଟେ ଆମର ଆସେମ୍ବଲି ଚାଲିଛି, ବଟ୍ ଏପଟେ ଆଜି ସୁଭଦ୍ରା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଯେଉଁ ସୁଭଦ୍ରା ଆପଣ ଦେଖିବେ, ସୁଭଦ୍ରା ପାଇଁ ଯେଉଁ ସରକାର ଆଜି ବ୍ୟସ୍ତ ବିବ୍ରତ ଅଛନ୍ତି, କିଭଳି ଭାବରେ ସୁଭଦ୍ରାମାନଙ୍କୁ 5000 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଇ ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ସୁଭଦ୍ରାମାନଙ୍କୁ ହାତରେ ରଖିବା ପାଇଁ, କିନ୍ତୁ ସେଇ ସୁଭଦ୍ରାମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାରଙ୍କର କିନ୍ତୁ ନିଦ ଭାଙ୍ଗୁନାହିଁ। ସୋ ନିଦ ଭାଙ୍ଗିବା ପାଇଁ ଆଜି ସେଇ ସୁଭଦ୍ରାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଆପଣମାନେ ଦେଖୁଥିବେ। ସୋ ବାକି ରହିଲା, ଆପଣମାନେ ଅପଡ଼େଟ୍ ରୁହନ୍ତୁ। ଆଉ କିଛି ସମୟ ପରେ ବାକିର ଭିଜୁଆଲ୍ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାହେବ। ଧନ୍ୟବାଦ।